ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ଆମେ କ'ଣ ଦେଖିବା ଆଜି? MCQ ଦେଖିବା, ଯାହାକି ସାହିତ୍ୟର କାଳର କପୋଳ ତଳେ। ତ ତାର ପାଖାପାଖି 60ଟି ବା 50ରୁ ଉର୍ଦ୍ଧ୍ୱ MCQ ଦେଖିବା, ଯାହାକି ତୁମର S1 ପରୀକ୍ଷାରେ ଅତି ଦରକାରୀ ବା ଅତି ଦରକାରୀ MCQ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଅଙ୍ଗଦର ସାମ୍ନାରେ କିଏ ଠିଆ ହୋଇଥିଲେ? ତେବେ ଚାରିଟା ଅପସନ୍ ଭିତରୁ ଯଦି ପାଠ ପଢ଼ିଥିବ ତ ନିଶ୍ଚିତ ଭାବରେ ଜାଣିଥିବ ନା ଦୀର୍ଘଦେହୀ ପୁରୁଷ। ତ ଖ ହେବ ଠିକ୍ ଉତ୍ତର। ସେପରି 2 ନମ୍ବର, ବେଶ ପୋଷାକରୁ ଲୋକଟି କିପରି ମନେ ହେଉଥିଲା? ଯେଉଁ ଦୀର୍ଘଦେହୀ ପୁରୁଷ ବିଷୟରେ ମୁଁ କହିଲି, ସେ ଲୋକଟି କିପରି ମନେ ହେଉଥିଲା ବେଶ ପୋଷାକରୁ? ତାର ଠିକ୍ ଉତ୍ତର ହେବ ରାଜବଂଶର ଲୋକ ପରି। ସେପରି 3 ନମ୍ବରଟା, ଦୀର୍ଘଦେହୀ ପୁରୁଷ ଜଣକ କାହା ଆଡ଼କୁ ଅଭୟ ହାତ ବଢ଼ାଇ ଦେଉଥିଲେ? ତେବେ ଆର ଠିକ୍ ଉତ୍ତର ହେବ କ'ଣ? ତ ଚାରିଟା ଅପସନ୍ ଭିତରୁ କ'ଣ ହେବ? ଅଙ୍ଗଦଙ୍କ ଆଡ଼କୁ। ସେହିପରି 4 ନମ୍ବର, ଅଙ୍ଗଦ କାହାକୁ ଅନୁସରଣ କଲେ? ତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାକୁ ହେବ ନା ଦୀର୍ଘଦେହୀ ପୁରୁଷଙ୍କୁ ଅନୁସରଣ କଲେ। ସେପରି 5 ନମ୍ବର, ଦୀର୍ଘଦେହୀ ମୁହୂର୍ତ୍ତଙ୍କ ପାଇଁ ମଧ୍ୟ ପଛକୁ ନ ଚାହିଁ କ'ଣ କହିଥିଲେ? ଯେଉଁ ଦୀର୍ଘଦେହୀ ପୁରୁଷ ହେଇଥିଲେ, ସେ ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁକିରି କ'ଣ ଗୋଟେ କହିଥିଲେ? ତ କ'ଣ କହିଥିଲେ? ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ତ ଖ ହେବ ଠିକ୍ ଉତ୍ତର। ସେହିପରିକା 6 ନମ୍ବରଟା, ଦୀର୍ଘଦେହୀ ଅଙ୍ଗଦକୁ କାହା ନିକଟରେ ପହଞ୍ଚାଇ ଦେଇଥିଲେ? ଯେଉଁ ଦୀର୍ଘଦେହୀ ପୁରୁଷ ଅଙ୍ଗଦ ଚୌଧୁରୀଙ୍କୁ କାହା ନିକଟରେ ନେଇକି ପହଞ୍ଚାଇ ଦେଇଥିଲେ? ତ ଦେଖିପାରୁଥିବ ଅପସନ୍ ଗୁଡ଼ିକ କ'ଣ ହେବ? କଳିଙ୍ଗ ରାଜପ୍ରସାଦର ଦରବାରର କକ୍ଷ ନିକଟରେ। ତେଣୁ ଗ ହେବ ଠିକ୍ ଉତ୍ତର। ସେହିପରି ଦେଖ 7 ନମ୍ବର, ଅଙ୍ଗଦ କ'ଣ ଦେଖିଥିଲେ? ଅଙ୍ଗଦ ସେଠାରେ ପହଞ୍ଚିକି କ'ଣ ସବୁ ଦେଖିଥିଲେ? କ ହେବ ମହାରାଣୀ କୁରୁବୁକୀଙ୍କର ପାହାଚ ଅତିକ୍ରମ। ତ ଦେଖିଥିଲେ ମହାରାଣୀ କୁରୁବୁକୀ କେମିତି ସଭା ମାନେ ସ୍ଥଳକୁ ଆସୁଥିଲେ। ସେହିପରି 8 ନମ୍ବରଟା, କାହାର ପ୍ରବେଶ ମାତ୍ରେ ଦରବାରର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ମାନେ ସେତେବେଳେ ଅଙ୍ଗଦ ଚୌଧୁରୀ ଗଲେ କାଳପୁରୁଷ ବା ଆମର ରହିଲେ ଦୀର୍ଘଦେହୀ ପୁରୁଷଙ୍କ ସହିତ, ତ ସେ କ'ଣ ଦେଖିଲେ ନା କାହାର ପ୍ରବେଶ ମାତ୍ରେ ସେ କକ୍ଷର ସମସ୍ତ ଶବ୍ଦ ନୀରବି ଗଲା। ତେଣୁ ଅପସନ୍ ଗୁଡ଼ିକ ଦେଇଥିବ ଦେଖ, 8 ନମ୍ବର ଅପସନ୍ କ'ଣ ହେବ ନା ଦୀର୍ଘଦେହୀ, ନା ମହାରାଣୀଙ୍କର, ନା ରାଜାଙ୍କର, ନା ଅଙ୍ଗଦଙ୍କର? ସେହିପରି ଆର କ'ଣ ହେବ ନା ମହାରାଣୀଙ୍କର, ଯେଉଁ କୁରୁବୁକି। ତେଣୁ ମହାରାଣୀଙ୍କର ହେବ ଠିକ୍ ଉତ୍ତର। 9 ନମ୍ବର, କୁରୁବୁକି ନିଜ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ? କ'ଣ କରିବାକୁ? ବସିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଗ ହେବ ଠିକ୍ ଉତ୍ତର। ସେହିପରି 10, ଗୃହରେ ବସିଥିବା ସମସ୍ତ କର୍ମଚାରୀଙ୍କ ମୁହଁରେ କି ଭାବ ଦେଖାଦେଇଥିଲା? ଯେଉଁ ଗୃହରେ ସମସ୍ତ କର୍ମୀଙ୍କ ଯେଉଁ ମୁହଁ, ତାଙ୍କର ସେ ମୁହଁରେ କି ଭାବ ଦେଖାଦେଇଥିଲା ଯେତେବେଳେ ମହାରାଣୀ କୁରୁବୁକି ସଭାସ୍ଥଳମାନଙ୍କୁ ଉଦ୍ବୋଧନ କରିଥିଲେ? ତ ସେତେବେଳେ କ'ଣ ହେବ? ଗଭୀର ଉତ୍କଣ୍ଠା। ତେଣୁ ଖ ହେବ ଠିକ୍ ଉତ୍ତର 10ର। 11 ନମ୍ବର, କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? ତ ଜାଣିଥିବ ନନ୍ଦିନୀ ଶତପଥୀ। ତେଣୁ ଖ ହେବ ଠିକ୍ ଉତ୍ତର। ସେହିପରି ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ? କେବେ ହୋଇଥିଲେ? 1998। କ ଠିକ୍ ଉତ୍ତର। 13, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ନନ୍ଦିନୀ ଶତପଥୀଙ୍କର ଅଟେ? ଏ ଯେଉଁ ଚାରିଟା ଦେଇଛି, ଏମିତି ପ୍ରଶ୍ନ ଆସିବ ଜାଣିଛନ୍ତି ନା? ଅଧିକାଂଶ ପ୍ରଶ୍ନ ଏମିତି ମଧ୍ୟ ଆସିପାରେ, ମାନେ ପାଖାପାଖି 2ଟା ପ୍ରଶ୍ନ ଏମିତି ଆସିବ, ମାନେ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଭିତରୁ କେଉଁଟା କାହାର କୃତି, ତ ଭିତରୁ ବାଛିକିରି କହିପାରିବ କେଉଁଟା ହେବ? ଛତ୍ରପତି ବିବେକାନନ୍ଦ ହେବ ଠିକ୍ ଉତ୍ତର। ମାନେ କୋଶ୍ଚିନ୍ ଭଲ ଭାବରେ ପଢ଼, ପଢ଼ିଲେ କହିପାରିବ। ଆଉ ସବୁ ଆସୁଥିବ, ମାନେ ଅଧିକାଂଶ ପିଲା କୋଶ୍ଚିନ୍ ଅଳ୍ପ ଟିକେ ପଢ଼ିକିରି ହିଁ କରିଦିଅନ୍ତି। ସେହିପରି ମାନେ ପୁରା ପଢ଼ିବ, ବୁଝିବ, ତାପରେ କରିବ ହେଲା। ସେହିପରି 14, ନନ୍ଦିନୀ ଶତପଥୀଙ୍କର ପିତା ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ ଥିଲେ, ତେବେ ସିଏ କିଏ? ମାନେ ତାଙ୍କ ପିତାଙ୍କ ନାମ କ'ଣ? ତ ଏଇଟା ଜାଣିଥିବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତେଣୁ ଅପସନ୍ ଗ ହେବ ଠିକ୍ ଉତ୍ତର। ସେପରି 15, ଦୟା ନଦୀର ଛାତି ଉପରକୁ କ'ଣ ଅପସରି ଗଲାଣି? ସୂର୍ଯ୍ୟର ଶେଷ କିରଣ। ତ ଏଇଟା ମଧ୍ୟ ଜାଣିଥିବ, ସୂର୍ଯ୍ୟର ଶେଷ କିରଣ, ଖ ହେବ ଠିକ୍ ଉତ୍ତର। 16 ନମ୍ବର, କାହାକୁ ଚାହିଁ ଅଙ୍ଗଦ ଚମକି ଉଠିଲେ? ଅଙ୍ଗଦ କାହାକୁ ମାନେ କାହାକୁ ଦେଖିକି ଚମକି ଉଠି ପଡ଼ିଲେ? କ'ଣ ହେବ? ରକ୍ତର ସୁଅଙ୍କୁ ହେବ ଠିକ୍ ଉତ୍ତର। 17, ଘଞ୍ଚ ଜଙ୍ଗଲ ଭିତରେ କ'ଣ ଶୁଭୁଥିଲା? ଘଞ୍ଚ ଜଙ୍ଗଲ ଭିତରେ କ'ଣ ଶୁଭୁଥିଲା? ଘୋଡ଼ା ଟାପୁର ଶବ୍ଦ। ତେଣୁ ଖ ହେବ ଠିକ୍ ଉତ୍ତର। ସେହିପରି ଦେଖ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି? ଘୋଡ଼ା ଟାପୁ ଆଉ ହ୍ରସାର, ହ୍ରସାର ମାନେ କ'ଣ? ଯେଉଁ ଆମର ଅଶ୍ୱ ରହିଲା, ଅଶ୍ୱର ଶବ୍ଦ ହେଲା, ଯେଉଁ ବୋବେଇବା ଶବ୍ଦ ସହ ଅସ୍ତ୍ରର ଝଣତ୍କାର କିଏ କମ୍ପି ଉଠିଥିଲା? ତେଣୁ ଅପସନ୍ ଗୁଡ଼ିକ ଦେଖିପାରୁଥିବ କ'ଣ ହେବ? ଧଉଳି ପର୍ବତ। ତେଣୁ ଗ ହେବ ଠିକ୍ ଉତ୍ତର।
19 ନମ୍ବର, ଅଙ୍ଗଦ କେଉଁଠି ମୁହଁ ଗୁଞ୍ଜି ବସି ରହିଥିଲେ? ଗାମୁଛା ଭିତରେ, ଦୁଇ ଆଣ୍ଠୁ ଭିତରେ, ଦୁଇ ହାତ ଭିତରେ, ଗୋଟିଏ ହାତରେ। ତ ଏଇଟା ମଧ୍ୟ ଜାଣିଥିବ, ଦୁଇ ଆଣ୍ଠୁ ଭିତରେ। ତେଣୁ ଖ ହେବ ଠିକ୍ ଉତ୍ତର। 20 ନମ୍ବର, ଅଙ୍ଗଦଙ୍କ ସମଗ୍ର ଶରୀର କିପରି କମ୍ପି ଉଠିଥିଲା? ଖେଦରେ, ଆନନ୍ଦରେ, ଭୟରେ, ଉଲ୍ଲାସରେ। ତ ଏଇଟା ଏବେ ମାନେ ଏପରି ଗୋଟେ ପ୍ରଶ୍ନ ଆଲୋଚନା କଲେ, ତ ତାକୁ ବେସ୍ କରିକିରି ଆର ଉତ୍ତର କ'ଣ ହେବ? ଭୟରେ ହେବ ଠିକ୍ ଉତ୍ତର। ବା ସେ ଭୟରେ ଆଣ୍ଠୁରେ ମାନେ କ'ଣ ଥିଲେ, ମୁହଁ ଖୁଞ୍ଚିକି ବସିଥିଲେ। ସେପରି 21, ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାକୁ ଚାହୁଁଥିଲେ? ପ୍ରଥମ ପର୍ଯ୍ୟାୟରେ ମାନେ ରାଜେଶ୍ୱରୀ କେତେ ଜଣଙ୍କୁ ନା 12 ଜଣଙ୍କୁ, ତେଣୁ 12 ହେବ ଠିକ୍ ଉତ୍ତର। ସେପରି 22, ରାଜେଶ୍ୱରୀ କେଉଁ 5 ଜଣଙ୍କୁ ସଭାଗୃହ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଲେ? ମାନେ କେଉଁମାନଙ୍କୁ କହିଲେ ତୁମେ ସଭାଗୃହ ଛାଡ଼ିକି ଚାଲିଯାଅ? କେଉଁମାନେ ନା ଯେଉଁମାନେ ପ୍ରଥମରୁ, ବା ଗ ହେବ ଠିକ୍ ଉତ୍ତର, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ଥିଲେ ସେମାନଙ୍କୁ କହିଲେ ଚାଲିଯିବାକୁ ହେଲା। ସେପରି 23, ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏ କଥା କିଏ କହିଛନ୍ତି ବା ଉକ୍ତିଟି କାହାର? ତେଣୁ ଖ ହେବ, ରାଜେଶ୍ୱରୀ ହେବ ଠିକ୍ ଉତ୍ତର। ସେପରି 24, ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ କ'ଣ ଦେଖି ନେବାକୁ ଡାକିନେଲେ? ଆର କ'ଣ ହେବ ଠିକ୍ ଉତ୍ତର? କଳିଙ୍ଗ ଯୁଦ୍ଧକୁ। ତେଣୁ ଗ ଠିକ୍ ଉତ୍ତର। 25, ଦୟାରେ ରକ୍ତର ସୁଅ କ'ଣ ହୋଇଥିଲା? ଟିକେ ତ ଦୟାରେ ରକ୍ତର ସୁଅ କ'ଣ ହୋଇଥିଲା ଦେଖ, ପାତାଳ, କ୍ଷୀଣ, ଘନ, ଅଦୃଶ୍ୟ। ତ ଏଇଟା କ'ଣ ହେବ ଠିକ୍ ଉତ୍ତର ନା ଘନ ହୋଇଥିଲା, ତେଣୁ ଘନ ହେବ ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ଶିବିରରେ ଚିନ୍ତାନ୍ୱିତ ହୋଇ କିଏ ବସିଥିଲେ? ଶିବିର ଭିତରେ ଚିନ୍ତା ଭାବରେ କିଏ ବସିଥିଲେ? ସମ୍ରାଟ ଅଶୋକ ବସିଥିଲେ। 27 ନମ୍ବର ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ପାଖର ଆଦେଶକୁ ଅପେକ୍ଷା କରି କିଏ ଠିଆ ହୋଇଥିଲେ? ସମ୍ରାଟ ଅଶୋକଙ୍କର ଯେଉଁ ଆଦେଶକୁ ଅପେକ୍ଷା କରିକିରି କିଏ ଛିଡ଼ା ହେଇଥିଲେ ତାଙ୍କ ପାଖରେ? ତେଣୁ କ'ଣ ହେବ? ଅଶୋକଙ୍କ ମହାମନ୍ତ୍ରୀ। 28, କଳିଙ୍ଗ ଯୁଦ୍ଧ କେତେ ମାସ ଧରି ଚାଲିଥିଲା ହେଲା ବା ଚାଲିଛି ବୋଲି ଦୀର୍ଘଦେହୀ ପୁରୁଷ ଅଙ୍ଗଦକୁ କହିଥିଲେ? ତ ଏଇଟା କ'ଣ ହେବ? ବା 4 ମାସ ଧରି ଚାଲିଥିଲା। ତେଣୁ ଅପସନ୍ ଖ ହେବ ଠିକ୍ ଉତ୍ତର। ସେପରି 29 ନମ୍ବର ପ୍ରଶ୍ନ ଦେଖ। 29 ନମ୍ବର ପ୍ରଶ୍ନ ଦେଲା, କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ବୁଝିଲ, ମାନେ ଯେତେବେଳେ ଆକ୍ରମଣ କରିଥିଲେ ତ 2 ଦିନ ଲାଗିବ ବୋଲି କହିଥିଲେ। ସେହିପରି ଦେଖ 30 ନମ୍ବର ପ୍ରଶ୍ନ ଦେଖ, 30 ନମ୍ବର ପ୍ରଶ୍ନ କ'ଣ ଦେଲା? ବୀର ହୋଇ କ'ଣ ସ୍ଥାପନ ନ କଲେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? ତ ଏଇଟା କ'ଣ? ସାମ୍ରାଜ୍ୟ ବିସ୍ତାର, ଏଇଟା ଅଶୋକ କହିଥିଲେ। ସେହିପରି 31, କେହି କାନ ଡେରିଥିଲେ କ'ଣ ଶୁଣି ପାରିଥାନ୍ତା? କ'ଣ ଶୁଣି ପାରିଥାନ୍ତା ନା ଦ୍ରୁତ ହୃଦସ୍ପନ୍ଦନର ଶବ୍ଦ ଶୁଣି ପାରିଥାନ୍ତା। ସେହିପରି 32 ନମ୍ବର, ମହାରାଜ କାହାକୁ ତାଙ୍କ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଥିଲେ? ହେଲା, ତ ଏଇଟାର କ'ଣ ହେବ ପ୍ରଶ୍ନ ଠିକ୍ ଉତ୍ତର? ରାଜଜେମା ରାଜେଶ୍ୱରୀଙ୍କୁ ବା ତାଙ୍କ କନ୍ୟାଙ୍କୁ। ସେପରି 33, ରାଜଜେମା କେଉଁଥିରେ ଊଣା ନଥିଲେ? ଜ୍ଞାନରେ, ସାହସରେ, ବୁଦ୍ଧି ବୀରତ୍ୱରେ ଓ କୌଶଳରେ। ତ ଏଇଟା କ'ଣ ହେବ? ବୁଦ୍ଧି ଆଉ ବୀରତ୍ୱରେ ସେ ଊଣା ନଥିଲେ। 34, ରାଜଜେମା କାହାକୁ ଅଭିବାଦନ କରି ବସିଲେ? କାହାକୁ ଅଭିବାଦନ କରିକି ବସିଲେ? ତ ଏଇଟା ହେବ ସଭାସଦମାନଙ୍କୁ ମାନେ ଅଭିବାଦନ କରିକି ବସିଥିଲେ। 35 ନମ୍ବର, ରାଜଜେମା ନିଜର କୃତଜ୍ଞତା ଜଣାଇଲେ କାହିଁକି? କ'ଣ ପାଇଁ ଜଣାଇଥିଲେ ନା ଯେହେତୁ ପିତାଙ୍କ ଇଚ୍ଛାକୁ ସଭାସଦଗଣ ସ୍ୱୀକାର କରିଛନ୍ତି। ହେଲା। ସେପରି 36, ନୀରବ ଥିବା ସଭାସଦମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କ'ଣ କହିଲା? ହେଲା, ରାଜେଶ୍ୱରଙ୍କୁ କ'ଣ କହିଲା? ତାର ଠିକ୍ ଉତ୍ତର କ'ଣ ହେବ? ଗ ହେବ, ବର୍ତ୍ତମାନ ସାଧାରଣ ଭାବରେ ରାଜ୍ୟ ଚଳାଇବା ଅବସ୍ଥା ନାହିଁ ବୋଲି କହିଥିଲେ। ସେହିପରି 37, କେଉଁଠି ଯୁଦ୍ଧ ଆରମ୍ଭ ହୋଇଗଲାଣି? ହେଲା, ତ କେଉଁଠି ଯୁଦ୍ଧ ଆରମ୍ଭ ହୋଇଗଲାଣି? ତାର ଠିକ୍ ଉତ୍ତର କ'ଣ ହେବ? କଳିଙ୍ଗ ଉପକଣ୍ଠରେ ହେବ ଠିକ୍ ଉତ୍ତର। ସେହିପରି 38, ଅଶୋକଙ୍କର କେଉଁ କାର୍ଯ୍ୟରେ କଳିଙ୍ଗର ସମାନ ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି? ତ ଏଇଟା କ'ଣ ହେବ? ଅଚାନକ ଆକ୍ରମଣ, ମାନେ ହଠାତ୍ କିନା ଆକ୍ରମଣ କରିଦେଲେ, ତେଣୁ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି, ତେଣୁ ଏଇଟା ହେବ ଅଚାନକ ଆକ୍ରମଣ। ସେହିପରି 39 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 39 ନମ୍ବର ପ୍ରଶ୍ନ କ'ଣ ଦେଲା? 39 ନମ୍ବର ପ୍ରଶ୍ନ ଅଛି, 12 ଜଣ ଯୋଦ୍ଧା କିପରି ଆସିବେ ବୋଲି ରାଜେଶ୍ୱରୀ ଆହ୍ୱାନ ଦେଲେ? ତ ଆର ଠିକ୍ ଉତ୍ତର କ'ଣ ହେବ? ସ୍ୱ ଇଚ୍ଛାରେ, ମାନେ ନିଜ ଇଚ୍ଛାରେ ଆସିବେ ବୋଲି କହିଥିଲେ। ସେହି ଯୋଦ୍ଧାଙ୍କ ମଧ୍ୟରେ କିଏ ଥିଲେ? ରାଜେଶ୍ୱରୀଙ୍କ ଶ୍ୱଶୁର, ମାତା, ପତି, ଅଙ୍ଗରକ୍ଷୀ। ତେଣୁ ଏଇଟା ହେବ ରାଜେଶ୍ୱରଙ୍କ ପତି ବା ସ୍ୱାମୀ ଥିଲେ। ସେହିପରି 41, ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ତ ଏଇଟା କ'ଣ ହେବ? ଗାନ୍ଧୀଙ୍କ ଅମୃତ ବା ଗାନ୍ଧୀଙ୍କ କଥାମୃତ। ସେହିପରି 42, ଶାନ୍ତି ସ୍ତୂପ ଉପରେ ଥିବା ଆକାଶରେ କ'ଣ ଦେଖାଯାଉଥିଲା? କ'ଣ ଦେଖାଯାଉଥିଲା? ତାରା ଦେଖାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦଙ୍କ ଆଖି ଖୋଲିଲା ବେଳେ କ'ଣ ହୋଇ ଆସୁଥିଲା? ଅଙ୍ଗଦ ଯେତେବେଳେ ଆଖି ଖୋଲି ଆସିଲେ ସେତେବେଳେ କ'ଣ ହୋଇ ଆସୁଥିଲା? କ'ଣ ରାତି ଶେଷ ହୋଇ ଆସୁଥିଲା ବା ଦିନ ହୋଇ ଆସୁଥିଲା। 44, ଅଙ୍ଗଦ ଦୀର୍ଘଦେହୀଙ୍କୁ କ'ଣ ବୋଲି ପ୍ରଶ୍ନ କରିଥିଲେ? ଦୀର୍ଘଦେହୀ ପୁରୁଷକୁ ଅଙ୍ଗଦ କ'ଣ ପ୍ରଶ୍ନ କଲେ? କ'ଣ ନା ଇତିହାସ ପୁରୁଷ ବୋଲି ପ୍ରଶ୍ନ କରିଥିଲେ। 45, ସାମ୍ରାଜ୍ୟ ରକ୍ଷା ନିମିତ୍ତ ବା ବିସ୍ତାର ନିମିତ୍ତ କଳିଙ୍ଗର ମହାରାଜ ବା ତାଙ୍କ କନ୍ୟା କ'ଣ କରିପାରିନାହାନ୍ତି ବୋଲି ଏଠାରେ କୁହାଯାଇଅଛି? ତ କ'ଣ ହେବ? ଖ, ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିନାହାନ୍ତି। କାରଣ ରାଜନୀତି ହେଉ କିମ୍ବା ଯୁଦ୍ଧ ହେଉ, ଷଡ଼ଯନ୍ତ୍ର ବ୍ୟବହାର କରାଯାଏ, ତେଣୁ ସେ କରିନାହାନ୍ତି। ସେହିପରି ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? 46, ବୀର ହେଲେ ମଧ୍ୟ ଇତିହାସ ତାଙ୍କ ନାମ ଉଚ୍ଚର ପ୍ରଚାର କରିପାରିବ ନାହିଁ କାହିଁକି? କ'ଣ ପାଇଁ ନା ଯଦି ସେ ସାମ୍ରାଜ୍ୟ ସ୍ଥାପନ କରିନଥିବେ। ତେଣୁ ଗ ହେବ ଠିକ୍ ଉତ୍ତର। 47, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ବୋଲି ଇତିହାସରେ ବାରମ୍ବାର କୁହାଯାଇଛି? ଏଇଟା ହେବ ଷଡ଼ଯନ୍ତ୍ର, ଖ ହେବ ଠିକ୍ ଉତ୍ତର। ସେହିପରି 48 ନମ୍ବର ପ୍ରଶ୍ନକୁ ଯିବା। ଦେଖିପାରୁଥିବ, 48 ନମ୍ବର ପ୍ରଶ୍ନ ହେଲା, ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି କିଏ ଦେଖାଦେଲେ? ତ ଏଇଟା କ'ଣ ହେବ? ଦୀର୍ଘଦେହୀ ପୁରୁଷ ହେବ ଠିକ୍ ଉତ୍ତର। 49, ରାଜେଶ୍ୱରୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଧଉଳି ଜଙ୍ଗଲ ଭିତରେ। ତେଣୁ ଗ ହେବ ଠିକ୍ ଉତ୍ତର। 50, ପ୍ରଚଣ୍ଡ ଯୁଦ୍ଧରେ କିଏ ମୃତ୍ୟୁବରଣ କରିଛନ୍ତି? ପ୍ରଚଣ୍ଡ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧରେ କିଏ ମୃତ୍ୟୁବରଣ କରିଛନ୍ତି? କିଏ? ରାଜେଶ୍ୱରୀ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଅଶୋକ କାହାର ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? ବୁଦ୍ଧଙ୍କର ଅହିଂସା ମନ୍ତ୍ର, ଗ ହେବ ଠିକ୍ ଉତ୍ତର। ସମ୍ରାଟ ଅଶୋକ କାହାକୁ ଦେଖି ଅତ୍ୟନ୍ତ ମର୍ମାହିତ ହେଇଥିଲେ? ଲୋକଙ୍କ ମୃତ୍ୟୁକୁ, ଯୁଦ୍ଧର ବିଭୀଷିକାକୁ, ନିଜର ସାମର୍ଥ୍ୟକୁ, ଅସାମର୍ଥ୍ୟକୁ ନା ରାଜେଶ୍ୱରୀଙ୍କୁ? ଏଇଟା ହେବ ଯୁଦ୍ଧର ବିଭୀଷିକା, ମାନେ ଯେଉଁ ସବୁ ଘଟଣା ଘଟିଲା ଯୁଦ୍ଧରେ। ସେହିପରି ପରବର୍ତ୍ତୀ ପରଦିନ କେଉଁ ସମୟରେ କଳିଙ୍ଗର ଯୁଦ୍ଧ ସମାପ୍ତ ଘୋଷଣା କରାଗଲା? ମାନେ କେତେବେଳେ? ସନ୍ଧ୍ୟା ନା ମଧ୍ୟାହ୍ନ ନା ପ୍ରତ୍ୟୁଷ ନା ରାତିରେ? କ'ଣ ହେବ? ପ୍ରତ୍ୟୁଷରେ, ମାନେ ସକାଳୁ ସକାଳୁ ହେଲା, ଭୋର ସକାଳୁ। ସେହିପରି ଅଶୋକ କ୍ଷୁବ୍ଧ ସ୍ୱରରେ ମହାମନ୍ତ୍ରୀଙ୍କୁ କ'ଣ କହିଥିଲେ? କ'ଣ? ଯୁଦ୍ଧ ଶେଷ କରିବାକୁ, ବା ଖ ହେବ ଠିକ୍ ଉତ୍ତର। 55, କଳିଙ୍ଗର ରାଜା ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ ବୋଲି ମହାମନ୍ତ୍ରୀ କାହିଁକି କହିଥିଲେ? ନା କାରଣ ସେ ରୁଗ୍ଣ ଥିଲେ, ମାନେ ସେ ବେମାର ହୋଇ ଯାଇଥିଲେ। ପରବର୍ତ୍ତୀ, ଶିଳାଲେଖରେ କେଉଁ କଥା ଲେଖା ହୋଇ ନାହିଁ? କ'ଣ ହେବ? କଳିଙ୍ଗ ରାଜାଙ୍କ କଥା ଲେଖା ହୋଇ ନାହିଁ। ଶେଷ ପ୍ରଶ୍ନ, ଅହିଂସା, ଦୟା, କ୍ଷମା ଇତ୍ୟାଦିର ବିଷୟ କେଉଁଥିରେ ଉଲ୍ଲେଖ କରାଯାଇଛି? କ'ଣ ହେବ? ଶିଳାଲେଖରେ। ତେଣୁ ଏବେ ଆମେ ମାନେ କ'ଣ ପାଖାପାଖି 60ଟା ବା 57ଟା 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଲୋଚନା କଲେ। ତ ଯେଉଁ ପିଲା ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍, ସେୟାର, କମେଣ୍ଟ ସହିତ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଫଳରେ ପରବର୍ତ୍ତୀ କ୍ଲାସ୍ ମଧ୍ୟ କରିପାରିବ। ତ ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ, ସେପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।